ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ଭଟ୍ଟସାହି ଓ କୋଠାର ପଞ୍ଚାୟତରେ ଆଜି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ପାଗଳ ଶିଆଳର ଆକ୍ରମଣରେ ୫ ଜଣ ଗ୍ରାମବାସୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସମଗ୍ର ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ସୂଚନା ଥାଉକି, ବୁଧବାର ସନ୍ଧ୍ୟାରେ ଏକ ଶିଆଳ ହଠାତ୍ ଗାଁ ଭିତରକୁ ପଶି ଆସି ସାମ୍ନାରେ ପଡୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଥିଲା। ଏହି ରକ୍ତମୁଖା ଶିଆଳ କବଳରୁ ବର୍ତ୍ତିବା ପାଇଁ ଲୋକେ ଏଣେ ତେଣେ ଦୌଡ଼ୁଥିଲେ ମଧ୍ୟ ୫ ଜଣ ବ୍ୟକ୍ତି ଜଗନ୍ନାଥ ସାହୁ, ଗୋଲାପୀ ମଲ୍ଲିକ, ମୁକ୍ତିକାନ୍ତ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, କେତକୀ ମଲ୍ଲିକ ଏହାର ଶିକାର ହୋଇଛନ୍ତି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଧୁସୁରୀ ଏବଂ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ସହ ଜଳାନ୍ତକ ନିରୋଧୀ ଟିକାକରଣ କରାଯାଉଥିବା ସୂଚନା ମିଳିଛି। ଖବର ପାଇ ଧାମନଗର ଫରେଷ୍ଟର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ ବିଭାଗ ପକ୍ଷରୁ ଶିଆଳଟିକୁ କାବୁ କରିବା ପାଇଁ ଉଦ୍ୟମ ଜାରି ରହିଛି। ଭୟରେ ଗ୍ରାମବାସୀମାନେ ହାତରେ ବାଡ଼ି ଧରି ରାସ୍ତା ଉପରେ ଜଗି ରହିଛନ୍ତି। ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ବନ ବିଭାଗ ଶୀଘ୍ର ଏହି ପାଗଳ ଶିଆଳକୁ ଧରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।